Hello everyone, welcome to SS Gurukul. ଆମେ ବର୍ତ୍ତମାନ ଏଇ ଗୋପ ପ୍ରୟାଣ ଯେଉଁ କବିତା କ୍ଲାସ୍ ନାଇନ୍ଥର, ତା'ର ବାକିତକ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପାର୍ଟ ୱାନ୍ରେ ଆମେ ଗୋପ ପ୍ରୟାଣ କବିତାର ଆମର କବି ପରିଚୟ ଏବଂ ତା'ର ସାର କଥା ଯୁକ୍ତ 10ଟି ବହିରେ ଥିବା ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଥିଲୁ। ଏବେ 11 ନମ୍ବର ପାଖରୁ 30 ନମ୍ବର ପର୍ଯ୍ୟନ୍ତ ବହିରେ ଥିବା ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଷ୍ଟାର୍ଟ କରିବା। 10 ନମ୍ବର ପ୍ରଶ୍ନ, କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। 11 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଗଲା ଭଳି ମହାକ୍ଷତି ଘଟିଲା। 12 ନମ୍ବର ପ୍ରଶ୍ନ, ଅନେକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଅନେକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। ଅନିକିନି ମାନେ ଗୋପବନ୍ଧୁଙ୍କର ଯେଉଁ ପ୍ରିୟ ଅନୁଗାମୀମାନେ ଥିଲେ, ସେମାନଙ୍କୁ ଅନିକିନି ବୋଲି କୁହାଯାଇଛି। 13 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଆନ୍ସର୍ ହେବ, ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 14 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୁଭଗ, ସୌଦାଗର, ଋତ୍ୱିକ, କୃଷକ, କ୍ଷତ୍ରିୟମାନଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି। ପିଲାମାନେ, ନିଜ ଖାତାରେ ଏସବୁ ପ୍ରଶ୍ନର ଉତ୍ତର ଲେଖ ଏବଂ ମୁଖସ୍ଥ କର, କାରଣ ତୁମର FA 3 exam ଏବଂ SA 2 exam ପାଇଁ ଏ ପ୍ରଶ୍ନ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ଅଛି। 16 ନମ୍ବର ପ୍ରଶ୍ନ, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଯେ କୁଳବଧୂମାନେ ଗୃହର ବାହାରକୁ ହୁଏତ ଆସିପାରିବେ ନାହିଁ, ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେ ଗୋପବନ୍ଧୁଙ୍କର ପ୍ରାଣଠାରୁ, ମାନେ ନିଜର ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। ତା ଦେଶର ମାଟି ଅଧିକ ପ୍ରିୟ ଥିଲା ଗୋପବନ୍ଧୁଙ୍କର ତାଙ୍କର ପ୍ରାଣଠାରୁ। 18 ନମ୍ବର ପ୍ରଶ୍ନ, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ତାହେଲେ 19 ନମ୍ବର ପ୍ରଶ୍ନ କ'ଣ ଅଛି? କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଯେ ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। ମାନେ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କର ସେବା କରୁଥିଲେ କିଏ? ଗୋପବନ୍ଧୁ। ତେଣୁ ତାଙ୍କୁ ଦରିଦ୍ର ନାରାୟଣ ବୋଲି ଅଭିହିତ କରାଯାଇଛି। 20 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଯେ ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମର ଶରୀରକୁ ସମ୍ମାନ ଦେବେ। 21 ନମ୍ବର ପ୍ରଶ୍ନ, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଯେ ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ତାଙ୍କୁ ସମ୍ମାନ ଜଣାଇବେ। ତାହେଲେ ଯେଉଁ ଗୋପବନ୍ଧୁଙ୍କର ମହାପ୍ରୟାଣ ସମୟରେ ଏ ଓଡ଼ିଆ ଜାତି ତାଙ୍କର ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। 22 ନମ୍ବର ପ୍ରଶ୍ନ, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଯେ କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେଡ଼େ ପ୍ରିୟ ଥିଲେ, ମରଣ ତାହା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? ଯେ କର୍ମବୀରଙ୍କ ଶବ ଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ ଖୋଳ ତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ, କବି ବର୍ଣ୍ଣନା କରିଛନ୍ତି। 24 ନମ୍ବର ପ୍ରଶ୍ନ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ତ ଉତ୍ତର ଦେଖିବା। କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି, ଯଥା ମହାବୀର, ଓଡ଼ିଆ ଜାତି, ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର। ପିଲାମାନେ, ସୁନ୍ଦର ଭାବରେ ଏଗୁଡ଼ିକ ନିଜ ଖାତାରେ ଲେଖ ଏବଂ ମୁଖସ୍ଥ କର। ଏହିସବୁ ବିଶେଷଣ ପଦ ଗୁଡ଼ିକ ଏହି କବିତାରେ କବି ବର୍ଣ୍ଣନା କରିଛନ୍ତି। କାହାଙ୍କ ପାଇଁ? ଗୋପବନ୍ଧୁଙ୍କ ପାଇଁ। 25 ନମ୍ବର ପ୍ରଶ୍ନ, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ତାହେଲେ କାହିଁକି କ୍ରନ୍ଦନ ରୋଳ ବାଜି ଉଠିଲା? ଯେ ଗୋପବନ୍ଧୁଙ୍କର ଯେତେବେଳେ ମହାପ୍ରୟାଣ ଘଟିଛି, ସେହି ସମୟରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ମହତ୍ ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ତ ଗୋପବନ୍ଧୁଙ୍କୁ ମହାଜନ ବୋଲି କବି ସମ୍ବୋଧନ କରିଛନ୍ତି, କାରଣ ଯେଉଁ ତାଙ୍କର ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ତାଙ୍କ ପରି ବ୍ୟକ୍ତିତ୍ୱ ଆଉ କେହି ଏ ସଂସାରରେ ନାହାନ୍ତି। ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। ତାହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁକିଛି ଭୁଲି, ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। 28 ନମ୍ବର ପ୍ରଶ୍ନ, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ତ ଦେଖିବା ଆନ୍ସର୍ କ'ଣ ଅଛି ଯେ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ଦରିଦ୍ର ଲୋକମାନଙ୍କ ମୁଖରେ ଅନ୍ନ ଦେଉଥିବାରୁ ତାଙ୍କୁ ଦରିଦ୍ର ନାରାୟଣ ବୋଲି କୁହାଯାଉଥିଲା। 29 ନମ୍ବର ପ୍ରଶ୍ନ ଦେଖିବା ଯେ ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଧର୍ମ ଭେଦକୁ ଭୁଲି ଯାଉଥିଲେ। ସେ ଧର୍ମକୁ ଦେଖୁନଥିଲେ, ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର ସେବା କରୁଥିଲେ। ତେଣୁ ଗୋପବନ୍ଧୁଙ୍କୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ସେ ଧର୍ମ ଭେଦକୁ ଭୁଲି ଯାଉଥିଲେ। ଲାଷ୍ଟ କ୍ୱେଶ୍ଚେନ୍, 30 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରିଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଯେ ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର। ତାଙ୍କ ଶବାଧାରରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସଂସ୍କୃତିର ସୂଚନା ଅନୁଯାୟୀ ଚରଣ ନଗ୍ନ କରିଯିବା ପାଇଁ କବି ନିବେଦନ କରିଛନ୍ତି। ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ମଣିଷମାନଙ୍କୁ, ସମସ୍ତ ଗୋପବନ୍ଧୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ କବି ସାଦରେ ନିବେଦନ କରିଛନ୍ତି ଯେ ତାଙ୍କ ଶବାଧାରରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଏବଂ ସଂସ୍କୃତିର ସୂଚନା ଅନୁଯାୟୀ ଚରଣ ନଗ୍ନ କରିଯିବା ପାଇଁ କବି ନିବେଦନ କରିଛନ୍ତି। ଏହା ଥିଲା 10 ପାଖରୁ 30 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ନିଶ୍ଚିତ ରୂପେ ପିଲାମାନେ, ତୁମମାନଙ୍କୁ ଭଲ ଲାଗିଥିବ। ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନ ଲେଖ ଏବଂ ମୁଖସ୍ଥ କର। ଏବଂ ତୁମର ଯେଉଁ ପାର୍ଟ 1ରେ ଯେଉଁ ଭିଡ଼ିଓଟି ପଠାଯାଇଥିଲା, ତୁମର 1 ନମ୍ବର ପାଖରୁ 10 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଏବଂ ତା'ର ସାରାଂଶ, ତାହାର ଭିଡ଼ିଓର ଲିଙ୍କ ମଧ୍ୟ ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ତୁମେମାନେ ଦେଖିନେବ। ଆଉ ଅନ୍ୟ ଭିଡ଼ିଓ ମଧ୍ୟ କ୍ଲାସ୍ ନାଇନ୍ଥର ସେଇ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେ ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆହୁରି ମନ ପ୍ରାଣ ଦେଇ ପାଠ ପଢ଼। ସଂସାରରେ ନିଜର ନାମକୁ ଏବଂ ବାପା ମାଆଙ୍କର ନାମକୁ ବଢ଼ାଅ। ପରିଶେଷରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। Best of luck.